ପାଠପଢ଼ା ଏବଂ ମୌଜ ମସ୍ତି ବୟସ। ହେଲେ ଏହି ବୟସରେ ଦୁଇ ଭାଇଙ୍କ ଶରୀରର ବିଭିନ୍ନ ଜାଗାରେ ହାଡ଼ ବଢ଼ିବାରେ ଲାଗିଛି। ଆମେ କହୁଛୁ ମାଲକାନଗିରି ସୀମାଗୁଡ଼ା ଗାଁର ଅର୍ଜୁନ କବାସୀଙ୍କ ଦୁଇ ପୁଅଙ୍କ ସମ୍ପର୍କରେ। ବାପା ଚାଷ କରି ପରିବାର ଚଳାନ୍ତି, ତେଣୁ ଦୁଇ ପୁଅଙ୍କ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ଅପେକ୍ଷାରେ ପୁରା ପରିବାର।
ଇଏ ହେଉଛନ୍ତି ମାଲକାନଗିରି ସୀମାଗୁଡ଼ା ଗାଁର ପବିତ୍ର କବାସୀ। ପବିତ୍ର ବାଲିମେଳା ବିଜ୍ଞାନ ମହାବିଦ୍ୟାଳୟରେ ଯୁକ୍ତ 3ରେ ପଢ଼ନ୍ତି। 5 ବର୍ଷ ବୟସରୁ ପବିତ୍ରଙ୍କର ଡାହାଣ କାନ୍ଧର ମାଂସ ଓ ହାଡ଼ ବଢ଼ି ଚାଲିଛି। ବୟସ ବଢ଼ିବା ସହିତ ହାଡ଼ ବଢ଼ୁଛି, ତେଣୁ ଯନ୍ତ୍ରଣା ଏବଂ ସମସ୍ୟା ବି ବଢ଼ୁଛି। ଅବସ୍ଥା ଏମିତି ଯେ ଖାଇବା ପିଇବା ବି କଷ୍ଟକର ହେଲାଣି ତାଙ୍କ ପକ୍ଷେ। ଆଉ ଇଏ ହେଉଛନ୍ତି ପବିତ୍ରଙ୍କ ସାନ ଭାଇ ସନ୍ତୋଷ, ଷଷ୍ଠ ଶ୍ରେଣୀର ଛାତ୍ର। ସନ୍ତୋଷଙ୍କ ଡାହାଣ ଗୋଡ଼ର ମାଂସପେଶୀ ବଢ଼ିବା ସହିତ ପିଠିର ହାଡ଼ ମଧ୍ୟ ବଢ଼ିବାରେ ଲାଗିଛି। ବଡ଼ ଭାଇଙ୍କ ଅବସ୍ଥା ଦେଖି ସାନ ଭାଇ ସନ୍ତୋଷଙ୍କୁ ଏବେ ଭୟ ଲାଗିଲାଣି।
5 ବର୍ଷ ତଳେ ନଥିଲା, 5 ବର୍ଷ ପରେ ଏମିତି ଧୀରେ ଧୀରେ ବଢ଼ୁଛି। ମୋର ବୟସ ବଢ଼ିବା ସହିତ ମୋର ହାଡ଼ ବି ଏମିତି ବଢ଼ି ବଢ଼ି ଚାଲୁଛି। ଲେଖାଲେଖି କରିବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ପାଣି ବାଲ୍ଟି ଏମିତି ଧରିପାରୁନି, କାମ ବି କଲାବେଳକୁ ବହୁତ ଏମିତି ବଥା ହେବ। ବାପା ମାଆଙ୍କୁ ବି ଏମିତି କାମ କଲା ସାହାଯ୍ୟ କରିପାରୁନି। ସରକାର ଟିକେ ଆମକୁ ସାହାଯ୍ୟ କଲେ ଭଲ ହୁଅନ୍ତା। ବାପାଙ୍କ ପାଖରେ ଏତେ ପଇସା ନାହିଁ, ଆମେ ଏମିତି ମେଡ଼ିକାଲ ନେଇପାରିବୁ।
ମୋର ଗୋଡ଼ ମିଶା ଆଡ଼ ବାହାରିଲାନି, ହାତେ ମିଶା ଆଡ଼ ବାହାରିଲାନି, ପିରିବାରେ ମିଶା ଆଡ଼ ବାହାରିଲାନି। ସାନ ରହିଲା ବେଳେ ନ ରହିଲା, ବୟସ ବାଢ଼ିଲା ବେଲେ ମିଶା ସାଙ୍ଗେ ସାଙ୍ଗେ ବାହାରିଲାନି। ମୋର ବଡ଼ ଭାଇର ବି ଆଡ଼ ବଡ଼ ହେଇଛି, ମୋତେ ବି ଡର ଲାଗିଲାନି। ସରକାର ଟିକେ ଆମକୁ ସହାୟତା କଲେ ହେଇଥାନ୍ତା।
ଘରର ଦୁଇ ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗୁଡ଼ୁଥିବାରୁ ବାପା ମା ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଚାଷବାସ କରି ପରିବାର ଗୁଜୁରାଣ ମେଣ୍ଟାନ୍ତି ବାପା ଅର୍ଜୁନ କବାସୀ। କିଛିଦିନ ତଳେ ବଡ଼ ପୁଅ ପବିତ୍ରଙ୍କୁ କଷ୍ଟ ହେବାରୁ ମାଲକାନଗିରି ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ ଅର୍ଜୁନ। ଡାକ୍ତର ଏକ୍ସରେ କରିବା ପରେ ହାଡ଼ ବଢ଼ୁଥିବା ଦେଖି କଟକ ବଡ଼ ମେଡିକାଲକୁ ନେଇ ଅପରେସନ ପାଇଁ ପରାମର୍ଶ ଦେଇଥିଲେ। ହେଲେ ଅର୍ଥ ଅଭାବରୁ ପୁଅର ଚିକିତ୍ସା କରିପାରିନାହାନ୍ତି। ଯାହା କିଛି ଧାନ ଚଳିତ ବର୍ଷ ଅମଳ କରିଛନ୍ତି, ସବୁ ବିକିଲେ ମଧ୍ୟ ଚିକିତ୍ସା ପାଇଁ ଅର୍ଥ ଅଣ୍ଟିବ ନାହିଁ ବୋଲି ବାପା କହୁଛନ୍ତି।
ସେମାନେ କହୁଛନ୍ତି ଯେ ନାଇଁ, ତମ ପିଲାକୁ ବଡ଼ ମେଡ଼ିକାଲ ନିଅ ବୋଲିକରି କହୁଛନ୍ତି। ମୋ କତିରେ ପଇସା ନାହିଁ। ଏବେ ଟିକେ ଟିକେ ଧାନ ଏଟା କରିଛି, ସେ ବିକିଲେ ପଇସା ଅଣ୍ଟିବ କି ନ ଅଣ୍ଟିବ, ମୁଁ କେମିତି କରିଯିବି ଆଜ୍ଞା? ମୋତେ ଟିକେ ସରକାରୀ ତରଫରୁ ଟିକେ ସାହାଯ୍ୟ ମିଳିଲେ ହଁ ଟିକେ ଭଲ ହୁଅନ୍ତା ବୋଲିକି ମୁଁ ଜଗିକି ବସିଛି।
ତାଙ୍କର ହାଡ଼ ବି ଧୀରେ ଧୀରେ ବୟସ ବଢ଼ିବା ସହିତ ହାଡ଼ ବି ବଢ଼ି ଚାଲିଛି। ଏବେ ବର୍ତ୍ତମାନ ତାଙ୍କ ବାପା ବି ଘରେ ଚାଷ କାମ କରିକି ଘରର ପରିବାର ଚଲାଉଛନ୍ତି। ଏବେ କଟକ ମେଡ଼ିକାଲ ଯିବା ପାଇଁ ଡକ୍ଟରମାନେ କହୁଛନ୍ତି, ବର୍ତ୍ତମାନ ତାଙ୍କ ପାଖରେ ଏବେ ଅର୍ଥ ବି ହୀନ କି ଟଙ୍କା ପଇସା ବି ନାହିଁ। ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ସରକାରୀ ସୁବିଧା ଯଦି ସାହାଯ୍ୟ କଲେ ସେମାନଙ୍କୁ ବହୁତ ସୁବିଧା ହେଇଥାନ୍ତା। ଆମେ ସରକାର ସୁବିଧା ପାଇଁ ଅନୁରୋଧ କରୁଛୁ।
ବୟସ ସହିତ ତାଳ ଦେଇ ବଢ଼ି ବଢ଼ି ଚାଲିଛି ଦୁଇ ପୁଅଙ୍କର କାନ୍ଧର ହାଡ଼। ଯେଉଁ ସମୟରେ ପାଠ ପଢ଼ିବା କଥା, ସେ ସମୟରେ ଏବେ କଲମ ଧରିବା ବି ମୁସ୍କିଲ ହେଲାଣି। ଗୋଟେ ପଟେ ପରିବାରର ଆର୍ଥିକ ଅନଟନ, ଅନ୍ୟପଟେ ଏଇ ଦୁଇ ପୁଅର ଚିକିତ୍ସା, ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକମାନେ। ମାଲକାନଗିରି ସୀମାଗୁଡ଼ିର ଗଣେଶ ପଲ, ନ୍ୟୁଜ୍ 7।